ଦୁଇ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଓ ଗୋଲ୍ଡୀ ବ୍ରାର ମଧ୍ୟରେ ଏବେ ଫାଟ ସୃଷ୍ଟି ହୋଇଛି। ଉଭୟ ପୂର୍ବରୁ ମିଳିତ ଭାବେ ଅପରାଧ ଘଟାଉଥିଲେ, କିନ୍ତୁ ବେଶ କିଛି ମାସ ହେଲା ସେମାନଙ୍କ ମଧ୍ୟରେ ତିକ୍ତତା ଦେଖାଯାଇଛି। ସେମାନଙ୍କ ମଧ୍ୟରେ ଏବେ ବିବାଦ ରହିଥିବାରୁ ପୋଲିସକୁ ଉଭୟଙ୍କ ଅପରାଧିକ ନେଟୱାର୍କ ପର୍ଦ୍ଦାଫାଶ କରିବାକୁ ଆହୁରି କଷ୍ଟକର ସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ମିଳିଥିବା ସୂତ୍ର ଅନୁସାରେ, ଲରେନ୍ସ ବିଷ୍ଣୋଇ ଓ ବ୍ରାରର କିଛି ସହଯୋଗୀଙ୍କୁ ଜେରା କରିବା ପରେ ପୋଲିସ ହାତରେ ଦୁଇ ଗ୍ୟାଙ୍ଗଷ୍ଟରଙ୍କ ମଧ୍ୟରେ ଚାଲିଥିବା ବିବାଦ ସମ୍ପର୍କରେ ତଥ୍ୟ ମିଳିଛି। ଲରେନ୍ସ ବିଷ୍ଣୋଇ ଏବେ ଅହମ୍ମଦାବାଦର ସାବରମତୀ ଜେଲରେ ରହିଛନ୍ତି, କିନ୍ତୁ ବ୍ରାର ଏବେ ବି ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛି। 2017ରେ ସେ ଭାରତରୁ ଗୁପ୍ତ ଭାବେ ଆମେରିକା ଚାଲିଯାଇଥିଲା। ସେଠାରେ ସେ ଆଉ ଫେରିନାହିଁ। ବ୍ରାର ବିଦେଶରେ ରହି ତାର ଗ୍ୟାଙ୍ଗକୁ ଚଳାଉଥିବା ବେଳେ ଲରେନ୍ସ ବିଷ୍ଣୋଇ ଜେଲରେ ରହି ତାର ନେଟୱାର୍କକୁ କାର୍ଯ୍ୟକାରୀ କରୁଛି। କୁହାଯାଉଛି ଯେ ଲରେନ୍ସ ବିଷ୍ଣୋଇ ଠାରୁ ଅଲଗା ହେବା ପରେ ବ୍ରାର ଅଜରବୈଜାନ ଭିତ୍ତିକ ଗ୍ୟାଙ୍ଗଷ୍ଟର ରୋହିତ ଗୋଦାରା ସହ ହାତ ମିଳାଇଛି। ସେପରି ଲରେନ୍ସ ବିଷ୍ଣୋଇ କାନାଡାରୁ ରହି ଅପରାଧ ଘଟାଉଥିବା ନୁନି ରାଣା ଓରଫ ସୂର୍ଯ୍ୟ ପ୍ରତାପ ସହ ଡିଲ୍ କରିଛି। ଦୁଇ ଗ୍ୟାଙ୍ଗଷ୍ଟରଙ୍କ ବ୍ରେକ୍ ଉପରେ ପ୍ରଭାବ କ'ଣ ରହିବ, ତାର ଆକଳନ କରିବାକୁ ନିକଟରେ ପଞ୍ଜାବ, ରାଜସ୍ଥାନ, ହରିୟାଣା ଓ ଦିଲ୍ଲୀ ପୁଲିସର ବରିଷ୍ଠ ଅଧିକାରୀମାନେ ଜାତୀୟ ତଦନ୍ତକାରୀ ଏଜେନ୍ସି ସହ ବୈଠକ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲରେନ୍ସ ବିଷ୍ଣୋଇ ଓ ବ୍ରାର ମଧ୍ୟରେ ତିକ୍ତତା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଅନମୋଲ ବିଷ୍ଣୋଇକୁ ଗତବର୍ଷ ନଭେମ୍ବର ମାସରେ କାଲିଫର୍ଣ୍ଣିଆରେ ଗିରଫ କରାଯାଇଥିଲା। ଅନମୋଲ ବେଆଇନ ଭାବେ ଆମେରିକାରେ ପ୍ରବେଶ କରିଥିବାରୁ ତାକୁ ସେଠାରେ ଗିରଫ ହେବାକୁ ପଡ଼ିଥିଲା। ଅନମୋଲ ହେଉଛି ଲରେନ୍ସ ବିଷ୍ଣୋଇର ଭାଇ। ଅନମୋଲ ନାଁରେ ଏକାଧିକ ହତ୍ୟା ମାମଲା ରହିଛି। ଗତବର୍ଷ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡରେ ମଧ୍ୟ ସେ ସାମିଲ ଥିଲା। ଆମେରିକାରେ ସେ ଗିରଫ ହେବା ପରେ ତାକୁ ପ୍ରତ୍ୟର୍ପଣ ପାଇଁ ଭାରତ ସରକାର ଅନୁରୋଧ କରିଛନ୍ତି। କିନ୍ତୁ ଅନମୋଲ ଆମେରିକାରେ ରାଜନୈତିକ ଆଶ୍ରୟ ପାଇଁ ଗୋଟିଏ ଆବେଦନ ସେଠାରେ ଦାଖଲ କରିଛି। ଏହାକୁ ଦୃଷ୍ଟିରେ ରଖି ଆମେରିକା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ଅନମୋଲ ନାଁରେ ଥିବା ମାମଲାଗୁଡ଼ିକ ସମ୍ପର୍କରେ ଅଧିକ ତଥ୍ୟ ଦେବାକୁ ଭାରତ ସରକାରଙ୍କୁ କହିଥିଲେ। ତା ବିରୁଦ୍ଧରେ ଥିବା ପ୍ରମାଣ ଓ ଆର୍ଥିକ କାରବାର ସମ୍ପର୍କିତ ତଥ୍ୟ ମଧ୍ୟ ଆମେରିକା ମାଗିଛି। ଅନମୋଲ ଗିରଫ ହୋଇଥିଲେ ହେଁ ତାକୁ ରୋହିତ କିମ୍ବା ବ୍ରାର ବେଲ୍ ବଣ୍ଡ ପ୍ରକ୍ରିୟାରେ ସହାୟତା କରିନଥିବା ଲରେନ୍ସ ବିଷ୍ଣୋଇ ଜାଣିବାକୁ ପାଇଛି। ସେମାନେ ସହାୟତା ନ କରିବାରୁ ଅନମୋଲକୁ ବେଲ୍ ମିଳିନଥିଲା ଓ ତାକୁ ବଳପୂର୍ବକ ଜିପିଏସ୍ ଟ୍ରାକର ପିନ୍ଧିବାକୁ ଆମେରିକାରେ ବାଧ୍ୟ କରାଯାଇଥିଲା। ଏ ଘଟଣା ଲରେନ୍ସ ବିଷ୍ଣୋଇକୁ ବେଶ କଷ୍ଟ ଦେଇଥିଲା। ତେଣୁ ସେ ବ୍ରାର ସହ ସବୁ ସମ୍ପର୍କ ଛିନ୍ନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।